ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ। କଲାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗୌଡ଼ଛେଣ୍ଡିଆ ପଞ୍ଚାୟତ ବେଲଗୁଡ଼ା ମଣ୍ଡି ପରିସରରେ ଆଞ୍ଚଳିକ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଥୁରା ନଗରୀ ପାଲଟିଥିବା ବେଲଗୁଡ଼ାରେ ଚାଲିଛି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ଶାସନ। ଶାସନ ପ୍ରଶାସନକୁ ସମସ୍ତଙ୍କୁ ତାଗିଦ କରିଛନ୍ତି ମହାରାଜ କଂସ। ଆଜି ସପ୍ତ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଦର୍ଶିକାଙ୍କ ଧନୁଯାତ୍ରା ପଡ଼ିଆ ଦୁଲୁକି ପଡ଼ିଥିଲା। ତା ସାଙ୍ଗକୁ ମୀନା ବଜାର ଦର୍ଶକଙ୍କୁ ଆକୃଷ୍ଟ କରି ବେଶୀ ଭିଡ଼ ପରିଲକ୍ଷିତ ହୋଇଥିଲା। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଦୁର୍ଯ୍ୟୋଧନ ପଟେଲ, ପଦ୍ମଲୋଚନ ଦୁର୍ଗା, କାର୍ତ୍ତିକ ଭଞ୍ଜ, ରଘୁ ଶବର, ଜଗତରାମ ଶବର, ଦୁଷ୍ମନ୍ତ ନାୟକ, ଦିନେଶ ଲହଜଳ, ଭୋଦେବ ଗହିର, ମଣ୍ଟୁ ଭଞ୍ଜ ସମସ୍ତେ ଉପସ୍ଥିତ ଥିଲେ। ଗୌଡ଼ଛେଣ୍ଡିଆ ଓ ବେଲଗୁଡ଼ା ଗ୍ରାମର ସମସ୍ତେ ମିଶି ଧନୁଯାତ୍ରା ମହୋତ୍ସବ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ରିପୋର୍ଟ ହରିହର ଛତ୍ରିଆଙ୍କ ରିପୋର୍ଟ, ଡଟ୍ ପ୍ଲସ୍ ନ୍ୟୁଜ୍।